କରୋନା ସଂକ୍ରମଣକୁ ଭାଙ୍ଗିବା ପାଇଁ ସବୁଠି ବର୍ତ୍ତମାନ ସଟ୍ଡାଉନକୁ ପାଳନ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏମିତିକି ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଥିବା ବେଳେ ମାସ୍କ ପରିଧାନ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ତଥାପି ଲୋକଙ୍କ ମନରୁ ଭୟ ଯାଇନଥିବା ବେଳେ ସାମାନ୍ୟ ଅସୁସ୍ଥତା ଅନୁଭବ ହେଲେ ମଧ୍ୟ କେହି ପାଖକୁ ଆସୁନାହାନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମ ପଞ୍ଚାୟତର ଚିରିକିପଡ଼ା ଗାଁରେ। ଜଣେ 35 ବର୍ଷୀୟ ମହିଳାଙ୍କର ଅସୁସ୍ଥତା ହେତୁ ମୃତ୍ୟୁ ହୋଇଥିଲେ ସୁଦ୍ଧା ଘର ଲୋକ ସଂସ୍କାର ପାଇଁ ମନା କରିଦେବା ପରେ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର, ବୁଗୁଡ଼ା ମେଡିକାଲ ଡାକ୍ତର ଓ ଗୋଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ମାନସ ପ୍ରଧାନ ପିପିଇ କିଟ୍ ପରିଧାନ କରି ଶବ ସଂସ୍କାର କରିଥିଲେ, ଯାହାକି ଏହି ଘଟଣା ସାରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।